ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, ପୁନର୍ବାର ଆଉ ଥରେ ପ୍ରାର୍ଥନା କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେବାକୁ ଚାହେଁ। ଆଜିର ପ୍ରାର୍ଥନା ସ୍ୱାମୀ ସ୍ତ୍ରୀ ଆଉ ସନ୍ତାନମାନଙ୍କ ନିମନ୍ତେ। ପରମେଶ୍ୱର କହିଲେ, ଆମେ ଆପଣା ପ୍ରତିମୂର୍ତ୍ତି ଓ ଆପଣା ସଦୃଶ୍ୟରେ ମଣିଷଙ୍କ ନିର୍ମାଣ କରୁ। ପରମେଶ୍ୱର ନିଜ ପ୍ରତିମୂର୍ତ୍ତିରେ ମଣିଷଙ୍କୁ ସୃଷ୍ଟି କଲେ। ପବିତ୍ର ବାଇବଲ ଆମମାନଙ୍କୁ କୁହେ, ଆଦି ପୁସ୍ତକ 2:7 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟଙ୍କୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ପୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପରମେଶ୍ୱର ନିଜ ହସ୍ତରେ ମଣିଷଙ୍କୁ ନିର୍ମାଣ କଲେ ଆଉ ପରମେଶ୍ୱର ସେମାନଙ୍କୁ ପୁରୁଷ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ପରମେଶ୍ୱର ସେମାନଙ୍କୁ ଆଉ ଆଶୀର୍ବାଦ କଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମେ ଆଦମଙ୍କୁ ଓ ହବାଙ୍କୁ ଦେଲ ଏବଂ ଅବ୍ରାହ୍ମଙ୍କୁ ଗଣନିତ ସନ୍ତାନ ଦେଇ ଆଶୀର୍ବାଦ କରିଥିଲ। ତୁମର ଅନନ୍ତକାଳୀନ ଯୋଜନା ଅନୁଯାୟୀ ଆମ ଦୁହିଁଙ୍କୁ ସ୍ୱାମୀ ଓ ସ୍ତ୍ରୀ ଭାବେ ସଂଯୁକ୍ତ କରିଥିବାରୁ ଆମେ ତୁମକୁ ପ୍ରଶଂସା କରୁଛୁ। ଏହା ତୁମର କାର୍ଯ୍ୟ, ଏହା ଆମମାନଙ୍କ ଦୃଷ୍ଟିରେ ଅତି ଆଶ୍ଚର୍ଯ୍ୟଜନକ। ଚିରସୁନ୍ଦର ପ୍ରଭୁ, ଆମ ବିବାହ ଦିନଠାରୁ ଆଜି ପର୍ଯ୍ୟନ୍ତ ଅତି ଆଶ୍ଚର୍ଯ୍ୟଜନକ ଭାବେ ତୁମେ ଆମକୁ କଢ଼ାଇ ଆଣିଥିବାରୁ ଆମେ ତୁମକୁ ପ୍ରଶଂସା କରୁଛୁ। ଆମେ କୃତଜ୍ଞ ହୃଦୟରେ ତୁମର ଧନ୍ୟବାଦ ଓ ପ୍ରଶଂସା କରୁଛୁ। ଆମ ଜୀବନରେ ସମସ୍ତ ଉତ୍ଥାନ ଓ ପତନରେ, ସୁସ୍ଥତା ଓ ଅସୁସ୍ଥତାରେ ଆମ ପାଇଁ ତୁମେ ସବୁରେ ସବୁ ଅଟ। ଏହା ଆମ ହୃଦୟର ଗାନ। ଆମ ବିବାହିତ ଜୀବନରେ ଯେଉଁ ସବୁ କ୍ଷେତ୍ରରେ ତୁମର ବାଞ୍ଛିତ ଜୀବନଯାପନ କରିପାରି ନାହୁଁ, ଏଥିପାଇଁ କ୍ଷମାଭିକ୍ଷା କରୁଛୁ। ବିଭିନ୍ନ ସମୟରେ ପରସ୍ପର ପ୍ରତି ନିସ୍ୱାର୍ଥପର ପ୍ରେମ ଦେଖାଇବାରେ ଆମେ ବିଫଳ ହୋଇଅଛୁ, ସେଥିପାଇଁ ଆମକୁ କ୍ଷମା କର। କାର୍ଯ୍ୟର ପ୍ରବଳ ତାପରେ ଆମର ଆଦ୍ୟ ପ୍ରେମ କେବେ ହେଲେ ଶୀତଳ ନ ହେଉ। ପ୍ରତ୍ୟେକ ପରିସ୍ଥିତିରେ ପରସ୍ପର ପ୍ରତି ବିଶ୍ୱସ୍ତ ଓ ସତ୍ୟ ରହିବାକୁ ଆମକୁ ସାହାଯ୍ୟ କର। ଆମ ବୈବାହିକ ଜୀବନରେ ଧୈର୍ଯ୍ୟ ସହକାରେ ଆଗେଇ ଯିବା ନିମନ୍ତେ ଆମକୁ ଶିକ୍ଷିତ କର। ପ୍ରେମିକ ଈଶ୍ୱର, ଆବଶ୍ୟକ ସମୟରେ ପରସ୍ପରଙ୍କ ପ୍ରତି ସାହାଯ୍ୟ କରି, ହସ୍ତ ପ୍ରସାର କରି ଓ ପରସ୍ପରଙ୍କୁ ଖୁସି ରଖିବାକୁ ଆମର ମୁଖ୍ୟ କର୍ତ୍ତବ୍ୟ ବୋଲି ବିବେଚନା କରି ସମସ୍ତ କିଛି କରିବା ପାଇଁ ସାହାଯ୍ୟ କର। ବିନତି ପ୍ରାର୍ଥନା କରିବା ସମୟରେ ଓ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ ସମୟରେ ଆମକୁ ଏକମନା ହେବାକୁ ଦିଅ। ପିତା ଈଶ୍ୱର, ଜଗତରେ ଅନେକ ଦମ୍ପତି ସନ୍ତାନ ସନ୍ତତି ବିହୀନ ଜୀବନଯାପନ କରୁଅଛନ୍ତି, କିନ୍ତୁ ଆମକୁ ତୁମେ ଗର୍ଭ ଫଳରେ ଆଶୀର୍ବାଦ କରିଅଛ, ଏଣୁ ତୁମକୁ ଧନ୍ୟବାଦ କରୁଛୁ। ଅବ୍ରାମ ଓ ହାନାଙ୍କ ପରି ଆମର ପିଲାମାନଙ୍କୁ ତୁମ ନିକଟରେ ଉତ୍ସର୍ଗିତ କରୁଅଛୁ। ଯାହା କିଛି ସମ୍ଭବ ସେହି ସବୁ କରିବା ପାଇଁ ଆମେ ନିଜକୁ ତୁମଠାରେ ସମର୍ପିତ କରୁଛୁ, ଯେପରି ତୁମରି ସ୍ୱର୍ଗୀୟ ଇଚ୍ଛା ସେମାନଙ୍କ ଜୀବନରେ ସଫଳ ହୁଏ। ଏହି ମନ୍ଦତାପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଜଗତରେ ହେ ପ୍ରଭୁ, ତୁମରି ସୁରକ୍ଷା ବିହୁନେ ସେମାନେ କିଛି କରିପାରିବେ ନାହିଁ। ପାଠ୍ୟପୁସ୍ତକର ଜ୍ଞାନ ଅପେକ୍ଷା ତୁମ ଜ୍ଞାନ ବିଷୟରେ ସେମାନଙ୍କୁ ଅଧିକ ଶିକ୍ଷା ଦେବା ଆମର ମୂଳ ଲକ୍ଷ୍ୟ ହେଉ। ହେ ଈଶ୍ୱର, ସେମାନଙ୍କ ଭବିଷ୍ୟତ ତୁମରି ହାତରେ ଅର୍ପଣ କରୁଛୁ। ହେ ସ୍ୱର୍ଗସ୍ଥ ପିତା, ତୁମର ପକ୍ଷ ଛାୟା ତଳେ ଆମ ପରିବାରଙ୍କୁ ରଖ। ସମସ୍ୟା ଓ ଅଭାବ ମଧ୍ୟରେ ଥିବା ଲୋକମାନଙ୍କ ପ୍ରତି ସାହାଯ୍ୟ କରିବା ନିମନ୍ତେ ତୁମରି ଆତ୍ମା ଆମକୁ ପ୍ରଦାନ କର। ଆମର ସ୍ୱର୍ଗୀୟ ବର ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍, ଆମେନ୍। ମୁଁ ଶେଷରେ କହିବା ପାଇଁ ଚାହେଁ, ଯେବେ ମଧ୍ୟ ଆପଣ ପ୍ରାର୍ଥନା କରିବା ସମୟରେ ନିଜର ପରିବାର ନିମନ୍ତେ ପ୍ରଥମେ ପ୍ରାର୍ଥନା କରନ୍ତୁ। ଆଉ ଯେବେ ବି ଆପଣ ପ୍ରାର୍ଥନା ଯିବା ସମୟରେ ନିଜ ପରିବାର ସହିତ ଯିବା ପାଇଁ ଚେଷ୍ଟା କରନ୍ତୁ। ସଣ୍ଡେ ସର୍ଭିସ୍ ହଉ ନା ମନ୍ଥଲି ପ୍ରେୟର ହଉ ନା ଫାଷ୍ଟିଂ ପ୍ରେୟର ହଉ ନା କୌଣସି ଚର୍ଚ୍ଚର ପ୍ରୋଗ୍ରାମ ଥାଉ, ସବୁବେଳେ ନିଜ ପରିବାର ସହିତ ଯିବା ପାଇଁ ଚେଷ୍ଟା କରନ୍ତୁ। ଆମେ ପ୍ରଭୁଙ୍କ ବିଷୟ ଜାଣିଲେ ଯଥେଷ୍ଟ ନାହିଁ, ନିଜ ପରିବାର ଭିତରେ ମଧ୍ୟ ପ୍ରଭୁଙ୍କ ବିଷୟ ଜାଣିବା ଆବଶ୍ୟକ। ନିଜ ପରିବାର ଆମେ ପ୍ରଭୁଙ୍କ ପ୍ରତି ବଢ଼ିଲେ ପରମେଶ୍ୱର ବହୁତ ଖୁସି ହେବେ। ନିଜର ସନ୍ତାନମାନଙ୍କୁ କୁହନ୍ତୁ, ନିଜର ସ୍ତ୍ରୀମାନଙ୍କୁ, ନିଜର ସ୍ୱାମୀମାନଙ୍କୁ କୁହନ୍ତୁ, ଆଜି ଆସନ୍ତୁ ଆମେ ପ୍ରାର୍ଥନାରେ ଯିବା। ଆଜି ସଣ୍ଡେ ସର୍ଭିସକୁ ଆମେ ଯେ ଆଟେଣ୍ଡ କରିବା, ଆଜି ପରମେଶ୍ୱରଙ୍କ ବାକ୍ୟ ଶୁଣିବା, ଆଜି ମନ୍ଥଲି ପ୍ରେୟର ଅଛି ଯିବା, ଆଜି ସଣ୍ଡେ ସର୍ଭିସ ଅଛି ଯିବା, ଆଜି ଫାଷ୍ଟିଂ ପ୍ରେୟର ଅଛି ଯିବା, ପରମେଶ୍ୱରଙ୍କ ବାକ୍ୟ ଶୁଣିବା। ଆପଣମାନେ ଜଣାନ୍ତୁ, ଆପଣ ପ୍ରେୟର ଯିବା ସମୟରେ ସେମାନଙ୍କୁ କୁହନ୍ତୁ। ଆପଣ କହିବା ଦ୍ୱାରା ପରମେଶ୍ୱର ସେମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଆଉ ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ ଆଉ ପରମେଶ୍ୱରଙ୍କ ପ୍ରତି ଧ୍ୟାନ କରନ୍ତି ନାହିଁ, କେବେ ହେଲେ ମଧ୍ୟ ସେମାନଙ୍କର ମନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନା ସଣ୍ଡେ ସର୍ଭିସ ଯିବା ନା ମନ୍ଥଲି ପ୍ରେୟର ଯିବା, ଏ ପ୍ରକାର ମନ ସେମାନଙ୍କର କେବେ ହେଲେ ମଧ୍ୟ ଆସେ ନାହିଁ। ଆପଣ କହିବା ଦ୍ୱାରା ପରମେଶ୍ୱର ସେମାନଙ୍କର ହୃଦୟରେ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ କାର୍ଯ୍ୟ କରିବ, ଆଉ ସେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ପ୍ରେୟରରେ ସେ ଆସିପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କ ଉପରେ ହାତ ଦେଇ ପ୍ରାର୍ଥନା କରୁଥିଲେ, ମାଥିଉ ଲିଖିତ ସୁସମାଚାର 19:14 ପଦରେ ଲେଖାଯାଇଅଛି, କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ନିଜ ମା ବାପା ହେଇଥିବା ଉତ୍ତରରୁ ନିଜର ସନ୍ତାନମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଶିଖାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସେମାନଙ୍କୁ ପ୍ରଭୁଙ୍କର ବିଷୟ ଯେତେ ଶିଖାଇଲେ ସେମାନେ ବଡ଼ ହେଲେ ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଚାଲିପାରିବେ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଅଛନ୍ତି, ସେମାନଙ୍କୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ନିଜର ସନ୍ତାନମାନଙ୍କୁ ଚର୍ଚ୍ଚ ନିଅନ୍ତୁ, ନିଜର ପରିବାରଙ୍କୁ, ମା ବାପାଙ୍କୁ ଚର୍ଚ୍ଚରେ ନିଅନ୍ତୁ। କାହିଁକି ଯେତେ ଲୋକ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ କରନ୍ତି, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ସେ କ'ଣ କରିବେ? ଅଧିକାର ଦେବେ। ଏତିକିରେ ମୁଁ ଶେଷ କରୁଛି। God bless you.